Praise the Lord. ପ୍ରଭୁଙ୍କ ମହତ୍ ନାମର ଧନ୍ୟ ହଉ। ପ୍ରଭୁଙ୍କ ଆଶୀର୍ବାଦ ଅନୁଗ୍ରହ ଦ୍ୱାରା ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଏ ତ ଅମାବାସ୍ୟା ନୁହେଁ କି ବିଶ୍ରାମବାର ନୁହେଁ, ଏହି ଶୀର୍ଷକକୁ ନେଇ ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ ବାକ୍ୟ ପରିବେଷଣ କରିବା ପାଇଁ ଚାହେଁ। ପୁନର୍ବାର ମୋର ଶୀର୍ଷକ ହେବ, ଏ ତ ଅମାବାସ୍ୟା ନୁହେଁ କି ବିଶ୍ରାମବାର ନୁହେଁ। ଏଇ ବାକ୍ୟ କିଏ କହିଥିଲେ, କାହାକୁ କହିଥିଲେ, କେଉଁ ପ୍ରକାର ପରିସ୍ଥିତି ସମୟରେ ଏହା କୁହାଯାଇଥିଲା, ଏ ବିଷୟକୁ ଆମେମାନେ ଅନୁଧ୍ୟାନ କରିବା। ଏହି ବାକ୍ୟ ଆପଣମାନେ ପାଇପାରିବେ ଦ୍ୱିତୀୟ ରାଜାବଳୀ 4ର 23ର ଖ ଅଂଶରେ ପାଇବେ। ଏ ତ ଅମାବାସ୍ୟା ନୁହେଁ କି ବିଶ୍ରାମବାର ନୁହେଁ। ତ ଏଇ 4 ଅଧ୍ୟାୟ 8ରୁ 37 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେମାନେ ସ୍ପଷ୍ଟ ଭାବରେ ଧ୍ୟାନ ସହକାରେ ଆମ୍ଭେମାନେ ଏଇ ବାକ୍ୟକୁ ପାଠ କରିବା, ସ୍ପଷ୍ଟ ଭାବରେ ଆମ୍ଭେମାନେ ଜାଣିପାରିବା। ତ ଏଠାରେ ବିଷୟବସ୍ତୁ ଏ ପ୍ରକାର 8ରୁ 10 ପଦ ପର୍ଯ୍ୟନ୍ତ ଏ ପ୍ରକାର ଷ୍ଟୋରି ଯାଏ। ସୁନେମୀୟ ନଗରରେ ଜଣେ ସ୍ତ୍ରୀ ଥିଲେ। ସେଇ ସୁନେମିଆ ନଗରକୁ ପ୍ରଭୁଙ୍କର ପ୍ରବକ୍ତା ଏଲିଶାୟ ସେ ସୁନେମିଆ ନଗରକୁ ଆସିଥିଲେ। ସେ ସୁନେମିଆ ନଗର ଏ ପ୍ରବକ୍ତା ଏଲିଶାୟଙ୍କର ନଗର ନୁହଁ, ସେଇ ଅଞ୍ଚଳ ସେଇ ନଗର ପାଇଁ ସେ ନୂଆ। ସେ ପ୍ରକାର ପରିସ୍ଥିତି ସମୟରେ ଯେତେବେଳେ ପ୍ରଭୁଙ୍କର ଦାସ ପ୍ରବକ୍ତା ଏଲିଶାୟ ସେ ନଗରକୁ ଆସନ୍ତି, ଏଲିଶାୟଙ୍କ ପ୍ରତି ସେ ସୁନେମିଆ ସ୍ତ୍ରୀ ତାଙ୍କୁ ଖାଇବା ପାଇଁ ଡାକୁଛନ୍ତି, ନିମନ୍ତ୍ରଣ କରୁଛନ୍ତି। 8 ପଦରେ ଯଦି ଆମେ କହିବା, ସୁନେମିଆ ସ୍ତ୍ରୀ ଜଣେ ଅଜଣା ଅଚିହ୍ନା ପ୍ରଭୁଙ୍କର ଲୋକକୁ, ଅଚିହ୍ନା ଲୋକକୁ ଆତିଥ୍ୟ ସତ୍କାର କରୁଛନ୍ତି। 9 ପଦ, ସେ କେବଳ ଏଲିଶାୟଙ୍କୁ ଆତିଥ୍ୟ ସତ୍କାର କରିଥିଲେ ତାହା ନୁହଁ, ବରଂ 10 ପଦରେ ସେ କହୁଛନ୍ତି ସେ ପରମେଶ୍ୱରଙ୍କର ଏକ ପବିତ୍ର ଲୋକ। Praise the Lord. ସେଇ ସୁନେମିଆ ସ୍ତ୍ରୀ ପ୍ରଭୁଙ୍କର ଲୋକଙ୍କୁ ସେ ଚିହ୍ନୁଛନ୍ତି, ଚିହ୍ନଟ କରିପାରୁଛନ୍ତି ଏବଂ ତାଙ୍କର ସ୍ୱାମୀଙ୍କୁ ସେ କହନ୍ତି, ଏ ଜଣେ ପରମେଶ୍ୱରଙ୍କର ପବିତ୍ର ଲୋକ। ଜଣେ ପ୍ରଭୁଙ୍କର ଲୋକଙ୍କୁ, ଅଜଣା ଲୋକଙ୍କୁ ଅନ୍ୟମାନଙ୍କୁ ପରିଚୟ କରିବା। 10 ପଦରେ, 9 ପଦ 8 ପଦରେ ସୁନେମିଆ ସ୍ତ୍ରୀ ପ୍ରବକ୍ତା ଏଲିଶାୟଙ୍କୁ ଆତିଥ୍ୟ ସତ୍କାର କରନ୍ତି। 9 ପଦରେ ସେଇ ପ୍ରଭୁଙ୍କର ଲୋକଙ୍କୁ ତାଙ୍କର ସ୍ୱାମୀ ଅର୍ଥାତ୍ ନ ଜାଣିଥିବା ଲୋକଙ୍କୁ ଜଣାନ୍ତି। 10 ପଦରେ ସେଇ ପ୍ରଭୁଙ୍କର ଲୋକଙ୍କୁ ତାଙ୍କ ପାଇଁ ରହିବା ପାଇଁ ତାଙ୍କର ସୁବିଧା କରିଦେଉଛନ୍ତି, ତାଙ୍କର ସେବା କରୁଛନ୍ତି। ଏ ପ୍ରକାର ପରିସ୍ଥିତି ହେଲା। ପ୍ରଭୁଙ୍କ ଲୋକକୁ ସେ ଚିହ୍ନିଲେ, ଜାଣିଲେ, ତାଙ୍କୁ ଆତିଥ୍ୟ ସତ୍କାର କଲେ ଏବଂ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କଲେ। ଆମମାନଙ୍କର ଖ୍ରୀଷ୍ଟ ଜୀବନରେ ଅଚିହ୍ନା ଅଜଣା ଲୋକମାନଙ୍କୁ ଆତିଥ୍ୟ ସତ୍କାର କରିବା, ପ୍ରଭୁଙ୍କ ଲୋକମାନଙ୍କୁ, ବିଶେଷ ଭାବରେ ପ୍ରଭୁଙ୍କ ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିବା ଆବଶ୍ୟକ, ସେମାନଙ୍କୁ ଚିହ୍ନିବା ଆବଶ୍ୟକ ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣାଇବା ଏବଂ ଯଦି ସମ୍ଭବ ହେବ ସେମାନଙ୍କ ପାଇଁ କିଛି ରହିବାର ବ୍ୟବସ୍ଥା ମଧ୍ୟ କରିବା ଆବଶ୍ୟକ। ତ ଏ ପ୍ରକାର ପରିସ୍ଥିତି ସମୟରେ ଏଲିଶାୟ ଯେତେବେଳେ ସୁନେମିଆ ସ୍ତ୍ରୀଙ୍କ ଠାରୁ ଏ ପ୍ରକାର ଆତିଥ୍ୟ ସତ୍କାର ପାଇଲେ, ପ୍ରଭୁଙ୍କର ସେବକ ଏଲିଶାୟ ତାଙ୍କ ପ୍ରତି ସନ୍ତୁଷ୍ଟ ହେଇ ତାଙ୍କ ପାଇଁ କିଛି କରିବା ପାଇଁ ସେ ଚାହୁଁଛନ୍ତି। 13 ପଦରେ, ତୁମ ପାଇଁ କ'ଣ କରାଯିବ? ରାଜା ଓ ସେନାପତି ନିକଟରେ ତୁମ ପକ୍ଷରେ କୁହାଯିବାର କି ତୁମର ଇଚ୍ଛା? ସେ ଚାହୁଁଛନ୍ତି ତୁମର ଏଇ ବୃଦ୍ଧକାଳୀନ ସମୟରେ ତୁମ ପାଇଁ କ'ଣ କୌଣସି ସେନାପତି କି ରାଜା ନିକଟରେ ତୁମ ବିଷୟରେ ଜଣେଇବି, କହିବାକୁ ଚାହିଁବି କି? କିନ୍ତୁ ସେ କହନ୍ତି, ମୁଁ ନିଜ ଲୋକଙ୍କ ମଧ୍ୟରେ ବାସ କରୁଅଛି। ପୁନର୍ବାର ଏଲିଶା ତାଙ୍କର ଶିଷ୍ୟ ଗିହେଜୀକୁ କହୁଛନ୍ତି, ତେବେ ତାଙ୍କ ପ୍ରତି କ'ଣ କରାଯିବ? 14 ପଦ, ତହିଁରେ ସେ କହିଲେ, ସେଇ ସୁନେମୀ ସ୍ତ୍ରୀଙ୍କର ପୁତ୍ର ନାହିଁ, କିନ୍ତୁ ତାଙ୍କର ସ୍ୱାମୀ ବୃଦ୍ଧ ହେଲେଣି। ତ ସେ ଯେଉଁ ସୁନେମୀ ସ୍ତ୍ରୀଙ୍କ ବିଷୟ ଆମେ ଶିଖିଲୁ, ତାଙ୍କର ନାଁ ଏଠାରେ ବର୍ଣ୍ଣନା କରାଯାଏ ନାହିଁ, କିନ୍ତୁ ସେ ବୃଦ୍ଧ।
ସ୍ତ୍ରୀ, ଧନବତୀ ସ୍ତ୍ରୀ, ତାଙ୍କ ସ୍ୱାମୀ ମଧ୍ୟ ବୃଦ୍ଧ ହେଲେଣି, ତଥାପି ତାଙ୍କର କୌଣସି ସନ୍ତାନ ସନ୍ତତି ନାହିଁ। ତେଣୁ ଏଲିଶାୟ ତାଙ୍କର ସମସ୍ତ କାର୍ଯ୍ୟକଳାପକୁ ଦେଖି ତାଙ୍କୁ ଆଶୀର୍ବାଦ ବା ପ୍ରତିଜ୍ଞା କରୁଛନ୍ତି, ଆଗାମୀ ଦିନମାନଙ୍କରେ ଏଇ ଋତୁ ସମୟରେ ତୁମ କୋଳରେ ଏକ ସନ୍ତାନ ଦିଆଯିବ। 17 ପଦ, ଏଲିଶାୟଙ୍କର ବାକ୍ୟାନୁସାରେ ସେହି ସ୍ତ୍ରୀ ଗର୍ଭଧାରଣ କରି ଉକ୍ତ ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଏକ ପୁତ୍ର ପ୍ରସବ କଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପୁଣି ବାଳକ ବଢ଼ିଲା, ଉତ୍ତାରେ ଦିନ ପରେ ସେ ଶସ୍ୟ ଛେଦକମାନଙ୍କ ନିକଟରେ ଆପଣା ପିତା କତିକି ଗଲା। ତ ବୟସ ଅନୁସାରେ ସେ ପିଲାଟି ବଢ଼ିବାକୁ ଲାଗିଲା। ବଢ଼ୁ ବଢ଼ୁ ହଠାତ୍ ସେଇ ପିଲା ମୋ ମୁଣ୍ଡ ମୋ ମୁଣ୍ଡ କହି ସେ ପିଲାଟି ହଠାତ୍ ମୃତ୍ୟୁବରଣ କରିବାକୁ ଲାଗିଲା। ଆମ୍ଭେ ଆପଣମାନେ ଦେଖିପାରିବେ ତାର 19 ପଦ, 19 ପଦରେ ତାହା ଲେଖା ଅଛି। ତେଣୁ ତାର ପିତା ସେ ଶିଶୁକୁ ଉଠେଇ ତା ମା ନିକଟକୁ ନେଲେ ଏବଂ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣା ମା କୋଳରେ ବସି ପିଲାଟି ମରିଗଲା। ବର୍ତ୍ତମାନ ଷ୍ଟୋରି ଏଠାରେ ଆରମ୍ଭ ହୁଏ। ଏଥିରେ ମାତା ଅର୍ଥାତ୍ ସେ ସୁନେମିଆ ସ୍ତ୍ରୀ ଉପରକୁ ଯାଇ ପରମେଶ୍ୱରଙ୍କ ଲୋକଙ୍କ ଖଟରେ ତାହାକୁ ଶୁଆଇ ଦ୍ୱାର ବନ୍ଦ କରି ବାହାରି ଆସିଲା। ଯେତେବେଳେ ଏଇ ସୁନେମିଆ ସ୍ତ୍ରୀର ପୁଅ ମରିଯାଇଥିଲେ, ମୃତ୍ୟୁବରଣ କରିଥିଲେ, ସେହି ସମୟରେ ପ୍ରଭୁଙ୍କର ଦାସ ପ୍ରବକ୍ତା ଏଲିଶାୟ ସେଠାରେ ଯେଉଁ ସ୍ଥାନରେ ତାଙ୍କୁ ରହିବାକୁ ଘର ଦିଆଯାଇଥିଲା, ସେହି ସ୍ଥାନରେ ସେ ନଥିଲେ। ତଥାପି ସେଇ ମା କଣ ସେ ମରିଯାଇଥିବା ବାଳକକୁ ସେଇ ପ୍ରଭୁଙ୍କର ସେବକଙ୍କ ଗୃହରେ, ଯେଉଁ ଗୃହରେ ସେ ରହୁଥିଲେ, ସେଇ ଗୃହରେ ତାଙ୍କୁ ବନ୍ଦ କରି ଆସୁଅଛନ୍ତି। ପୁଣି ଆପଣା ସ୍ୱାମୀକି ଡାକି କହିଲା, ମୁଁ ବିନୟ କରୁଛି, ଦାସମାନଙ୍କ ମଧ୍ୟରୁ ଜଣକୁ ଓ ଗର୍ଦ୍ଦଭର ଗୋଟିଏ ମୋ କତିକୁ ପଠେଇ ଦିଅ, ମୁଁ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଦୌଡ଼ି ଯାଇ ଫେରି ଆସିବି। ତହିଁରେ ତାଙ୍କ ସ୍ୱାମୀ କହିଲେ, ତୁମେ କାହିଁକି ତାଙ୍କ ନିକଟକୁ ଯିବ? ଏ ତ ଅମାବାସ୍ୟା ନୁହେଁ କି ବିଶ୍ରାମବାର ନୁହେଁ। ତ ବିଷୟବସ୍ତୁ ଏ ପ୍ରକାର, ଯେତେବେଳେ ତାଙ୍କର ପୁଅ ମରିଗଲା, ତ ପ୍ରଭୁଙ୍କର ସେ ଗୃହରେ ଯେଉଁଠାରେ ପ୍ରଭୁଙ୍କର ଦାସ ସେବକ ରହୁଥିଲେ, ପରମେଶ୍ୱରଙ୍କର ଲୋକ ରହୁଥିଲେ, ସେଇ ସ୍ଥାନକୁ ନିଜର ମୃତ ବାଳକକୁ ଶୋଇ ଦେଇ ଦ୍ୱାର ବନ୍ଦ କଲେ ଏବଂ ସେଇ ପ୍ରଭୁଙ୍କର ଲୋକଙ୍କ ନିକଟକୁ ଦୌଡ଼ିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେ ପ୍ରଭୁଙ୍କର ଲୋକଙ୍କ ନିକଟକୁ ଯାଉଛନ୍ତି। ସେ ଯିବା ସମୟରେ ତାଙ୍କର ସ୍ୱାମୀ ତାଙ୍କୁ କହୁଛନ୍ତି, ତୁମେ କାହିଁକି ଆଜି ଯିବ? ଆଜି ତ ଅମାବାସ୍ୟା ନୁହେଁ ଅବା ବିଶ୍ରାମବାର ନୁହେଁ। ତଥାପି ସେଇ ସ୍ତ୍ରୀ କହୁଛନ୍ତି, ଏହା ଭଲ। ସେ 23ର ଶେଷ ଭାଗ ସେ କହିଲା, ଭଲ ହେବ। ପ୍ରିୟର ବନ୍ଧୁଗଣ, ଏଇ ଯୋଉ ଏଠାରେ ଲେଖା ଅଛି, ଏ ତ ଅମାବାସ୍ୟା ନୁହେଁ କି ବିଶ୍ରାମବାର ନୁହେଁ। ସେ ଯେତେବେଳେ ସୁନେମିଆ ସ୍ତ୍ରୀ ସେ ପ୍ରଭୁଙ୍କର ଲୋକଙ୍କୁ ଖୋଜିବା ପାଇଁ ଚାହୁଁଛନ୍ତି, ତାଙ୍କ ନିକଟକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ସ୍ୱାମୀ କାହିଁକି ଏ ତ ଅମାବାସ୍ୟା ନୁହେଁ କି ବିଶ୍ରାମବାର ନୁହେଁ ବୋଲି କହନ୍ତି? ଏଇ ବିଷୟକୁ ଅଳ୍ପ ସମୟ ଆମ୍ଭେମାନେ ଧ୍ୟାନ କରିବା। କାରଣ ପୁରାତନ କାଳ ସମୟରେ, ପୁରାତନ ଯୁଗରେ ଇସ୍ରାଏଲ ଲୋକମାନେ ବିଶ୍ରାମ ଦିବସରେ କୌଣସି କାର୍ଯ୍ୟ ବା କୌଣସି ସ୍ଥାନକୁ ଯାଉନଥିଲେ। ପ୍ରଭୁଙ୍କର ସେବା ଉପାସନା ମନ୍ଦିରକୁ ଯାଇ କରୁଥିଲେ। ତାହା ବିଶ୍ରାମବାର ଦିବସ। ବିଶ୍ରାମ ଦିବସରେ ପ୍ରଭୁଙ୍କ ଲୋକଙ୍କ ପ୍ରଭୁଙ୍କୁ ଗୌରବ ପ୍ରଶଂସା କରିବା। ଯଦି ସେଇ ମା ପ୍ରଭୁଙ୍କ ବିଶ୍ରାମ ଦିବସରେ ପ୍ରଭୁଙ୍କ ନିକଟକୁ ଆସିଥାନ୍ତେ, ହୁଏତ ସେ ପ୍ରଭୁଙ୍କର ଲୋକ ଦାସଙ୍କୁ ସେ ଭେଟିଥାନ୍ତେ। କିନ୍ତୁ ସେଇଦିନ ବିଶ୍ରାମବାର ମଧ୍ୟ ନଥିଲା, ଅମାବାସ୍ୟା। ବିଶ୍ରାମବାର ଅର୍ଥାତ୍ ଇସ୍ରାଏଲ ମାନଙ୍କର କ୍ୟାଲେଣ୍ଡର ଅନୁସାରେ ବିଶ୍ରାମ ଦିବସ ହେଉଛି ସପ୍ତାହର ପ୍ରଥମ ଦିନ। ସପ୍ତାହର ପ୍ରଥମ ଦିନ ବିଶ୍ରାମ ଦିନ। କିନ୍ତୁ ଅମାବାସ୍ୟା ସେମାନଙ୍କର ସେଇ ସମୟରେ ଅମାବାସ୍ୟା ଅଟେ ବର୍ଷର ପ୍ରଥମ ମାସକୁ ଅମାବାସ୍ୟା। ତ ବର୍ଷର ପ୍ରଥମ ମାସରେ ଅମାବାସ୍ୟା ଏବଂ ସେଇ ସମୟରେ ବର୍ଷର ପ୍ରଥମ ମାସକୁ ସେମାନେ ପର୍ବପର୍ବାଣୀ ଆକାରରେ ସେମାନେ ପାଳନ କରୁଥିଲେ। ତ ସେଇ ସ୍ୱାମୀ ତାଙ୍କର ସ୍ତ୍ରୀକୁ କହନ୍ତି, ଏ ତ ଅମାବାସ୍ୟା ନୁହେଁ କି ବିଶ୍ରାମବାର ନୁହେଁ। ସେଇ ଦାସ ତୁମେ ଯାହାଙ୍କ ନିକଟକୁ ଯିବା ପାଇଁ ଚାହୁଁଛ, ସେଇ ବ୍ୟକ୍ତି ହୁଏତ ଅନେକ ସ୍ଥାନକୁ, ଅନ୍ୟ ସ୍ଥାନକୁ, ଅନ୍ୟ କାର୍ଯ୍ୟ ପାଇଁ ଅନ୍ୟ ସ୍ଥାନକୁ ଯାଇଥିବେ। ତେବେ ତୁମେ କିପରି ତାଙ୍କୁ ଖୋଜି ପାଇପାରିବ? କିପରି ତାଙ୍କୁ ଡାକି ଆଣିବ? ତଥାପି ସେ ସ୍ତ୍ରୀ କହନ୍ତି, ଭଲ ହେବ ଯଦି ବିଶ୍ରାମ ଦିବସ ପଡ଼ିଥାନ୍ତେ, ଯଦି ଅମାବାସ୍ୟା ଦିନ ପଡ଼ିଥାନ୍ତେ, ତେବେ ହୁଏତ ସେଇ ପ୍ରଭୁଙ୍କର ଦାସ ଅମାବାସ୍ୟା ଦିନରେ, ବିଶ୍ରାମ ଦିବସରେ ସେ ବ୍ୟସ୍ତ ହେଇଥାନ୍ତେ। କିନ୍ତୁ ଆଜି ବିଶ୍ରାମବାର ନୁହଁ କି ଅମାବାସ୍ୟା ଦିନ ମଧ୍ୟ ନୁହଁ, ତେବେ ଭଲ ହେବ, ତାଙ୍କୁ ସେ ନିଶ୍ଚିତ ଭେଟିବେ। ଏହା ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ତେଣୁ ସେ ପ୍ରଭୁଙ୍କ ନିକଟକୁ, ପ୍ରଭୁଙ୍କ ଲୋକଙ୍କ ନିକଟକୁ ଯାଉଛନ୍ତି। 25 ପଦ, ଏହି ରୂପେ ସେ ଯାଇ କର୍ମିଲ ପର୍ବତରେ ପରମେଶ୍ୱରଙ୍କ ଲୋକଙ୍କ ନିକଟରେ ପହଞ୍ଚିଲେ। ତାଙ୍କର ବିଶ୍ୱାସ ଅନୁଯାୟୀ ସେଇ ସ୍ତ୍ରୀ, ବୃଦ୍ଧା ସ୍ତ୍ରୀ, ବୃଦ୍ଧା ମା, ସେ ପ୍ରଭୁଙ୍କର ଲୋକଙ୍କ ନିକଟକୁ ଅର୍ଥାତ୍ ଏଲିଶାଙ୍କ ନିକଟକୁ ପହଞ୍ଚିଲେ, ଭେଟିଲେ ଏବଂ ଦୂରରୁ ତାଙ୍କର ଚରଣ ଧରି କ୍ରନ୍ଦନ କରୁଛନ୍ତି। ସେହି ସମୟରେ ସେ କହୁଛନ୍ତି, ମୋର ପୁଅ, ଯେଉଁ ପୁଅ ପାଇଁ ତୁମେ ପ୍ରତିଜ୍ଞା କରିଥିଲ, ଯେଉଁ ପୁଅକୁ ମୁଁ ମୋର ବୃଦ୍ଧାବସ୍ଥାରେ ପାଇଥିଲି, ସେଇ ପୁଅ ଆଉ ନାହାନ୍ତି, ସେ ମରିଯାଇଛନ୍ତି। ସେ ପ୍ରକାର ପରିସ୍ଥିତି ସମୟରେ ଏଲିଶାୟ ତାଙ୍କର ଶିଷ୍ୟ ଗିହେଜୀଙ୍କୁ କହୁଛନ୍ତି, ନିଜର ଯଷ୍ଟି ଅର୍ଥାତ୍ ବାଡ଼ି ଦେଇ କହୁଛନ୍ତି, ଏଇ ବାଡ଼ିକୁ ନିଅ, ଏଇ ବାଡ଼ିକୁ ନେଇ ସେ ମରିଥିବା ବାଳକର ମୁଖ ଉପରେ ତାକୁ ରଖ। ତଥାପି ସେ ସୁନେମିଆ ସ୍ତ୍ରୀ କହନ୍ତି, ନା ପ୍ରଭୁ ନା, ଯେଉଁ ପର୍ଯ୍ୟନ୍ତ ତୁମେ ଆସିନାହ ମୋର ଗୃହକୁ, ସେଇ ପର୍ଯ୍ୟନ୍ତ ମୁଁ ତୁମଠାରୁ ଯିବି ନାହିଁ। ସେ ତାଙ୍କର ଶିଷ୍ୟକୁ ପଠେଇବା ପାଇଁ ଚାହୁଁଛନ୍ତି ଏଲିଶାୟ, ତଥାପି ସେ ସୁନେମିଆ ସ୍ତ୍ରୀ ତାଙ୍କ ଶିଷ୍ୟଙ୍କ ସହିତ ଯିବାକୁ ସେ ଚାହାନ୍ତି ନାହିଁ। ସେଇ ଏଲିଶାୟଙ୍କୁ ନିଜ ଗୃହକୁ ନେବା ପାଇଁ ସେ ଚାହାନ୍ତି। ଏ ପ୍ରକାର ପରିସ୍ଥିତି ସମୟରେ ତେଣୁ ଏଲିଶାୟ ଉଠି ତାହାର ପଛେ ପଛେ ଗଲେ ଏବଂ ଯେଉଁ ଗୃହରେ ସେ ବସବାସ କରୁଥିଲେ, ସେଇ ଗୃହରେ ସେଇ ବାଳକକୁ ରଖାଯାଇଥିଲା। ସେଇ ବାଳକ ମୁଖରେ ନିଜର ଲମ୍ଭମାନ ଦେଇ ତାଙ୍କ ମୁଖ ଉପରେ ସହିଲେ। 34, ସେ ଉପରକୁ ଯାଇ ବାଳକ ଉପରେ ଶୟନ କଲେ ଓ ତାହା ମୁଖ ଉପରେ ଆପଣା ମୁଖ, ତାହା ଚକ୍ଷୁ ଉପରେ ଆପଣା ଚକ୍ଷୁ ଓ ତାହା ହସ୍ତ ଉପରେ ଆପଣା ହସ୍ତ ରଖିଲେ। ଏହି ରୂପେ ସେ ଆପଣାକୁ ବାଳକ ଉପରେ ଲମ୍ବମାନ କଲେ, ତହିଁରେ ବାଳକର ଶରୀର ଉଷ୍ଣ ହେବାକୁ ଲାଗିଲା। ଏଥିରେ ଏଲିଶାୟ ଫେରି ଗୃହ ମଧ୍ୟରେ ଏଣେ ତେଣେ ଥରେ ବୁଲିଲେ, ତହୁଁ ଉପରକୁ ଯାଇ ବାଳକ ଉପରେ ଆପଣାକୁ ଲମ୍ବମାନ କଲେ। ତହିଁରେ ବାଳକ 7 ଥର ଛିଙ୍କିଲା ଓ ବାଳକ ଚକ୍ଷୁ ଫିଠେଇଲା। Praise the Lord. ଏଇ ଯୋଉ ଏ ତ ଅମାବାସ୍ୟା ନୁହଁ, ଏ ତ ବିଶ୍ରାମବାର ନୁହଁ, ଏଇ ଶୀର୍ଷକ ମଧ୍ୟରୁ ଆମ୍ଭେମାନେ ଏହା ଶିକ୍ଷା ଲାଭ କଲୁ, ଯେଉଁ ସୁନେମିଆ ସ୍ତ୍ରୀ, ବୃଦ୍ଧା ସ୍ତ୍ରୀ, ବୃଦ୍ଧା ମା, ପ୍ରଭୁଙ୍କ ଲୋକଙ୍କୁ ସେ ଚିହ୍ନି ପାରିଲେ। ପ୍ରଭୁଙ୍କ ଲୋକଙ୍କୁ ଚିହ୍ନି ଆତିଥ୍ୟ ସତ୍କାର କଲେ। ପ୍ରଭୁଙ୍କ ଲୋକଙ୍କୁ ଚିହ୍ନିଲା ପରେ, ଆତିଥ୍ୟ ସତ୍କାର କଲା ପରେ, ସମ୍ଭବ ଅନୁଯାୟୀ ତାଙ୍କ ପାଇଁ ରହିବା ପାଇଁ ମଧ୍ୟ, ଅର୍ଥାତ୍ ସେବା କରିଲେ। ଯେତେବେଳେ ଆମମାନଙ୍କର ଜୀବନରେ ପ୍ରଭୁଙ୍କ ଲୋକମାନଙ୍କୁ ସେବା କରିବା, ଆତିଥ୍ୟ ସତ୍କାର କରିବା, ତେବେ ଆମମାନଙ୍କର ଜୀବନରେ ମଧ୍ୟ ଅଶେଷ ଆଶୀର୍ବାଦ ରହିଛି। ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଉପରେ ନିର୍ଭର ରଖିବା ଆବଶ୍ୟକ ଏବଂ ତା ସାଥେ ସାଥେ ପ୍ରଭୁଙ୍କ ଲୋକମାନଙ୍କୁ ସମ୍ମାନ, ଭୟ, ଭକ୍ତି ଏବଂ ସାହାଯ୍ୟ, ଆତିଥ୍ୟ ସତ୍କାର କରାଯିବା ଆବଶ୍ୟକ। କିନ୍ତୁ ଆମମାନଙ୍କର ଜୀବନରେ ଅନେକ ସମୟରେ ପ୍ରଭୁଙ୍କ ଲୋକମାନଙ୍କୁ ଦେଖିବା କ୍ଷଣି ଆମେମାନେ ନିଜକୁ ଲୁଚେଇଥାଉ। ସେମାନଙ୍କ ସହିତ ସହଯୋଗ କଥାବାର୍ତ୍ତା କରିବା ସାଥେ ପରିବର୍ତ୍ତେ ଆମ୍ଭେମାନେ ସେମାନଙ୍କ ଠାରୁ ଦୂରେଇ ଯାଇଥାଉ। ଆମ୍ଭେମାନେ ଅଳ୍ପ ସମୟ ଚିନ୍ତା କରିବା, ଆଲୋଚନା କରିବା, ଆମମାନଙ୍କର ଏଇ ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କ ଲୋକମାନଙ୍କ ସହିତ ଆମମାନଙ୍କର ସମ୍ପର୍କ କ'ଣ, କିପରି? ପ୍ରିୟ ବନ୍ଧୁଗଣ, ଆଜି ଆମେ ଏଇ ବୃଦ୍ଧା ମା ସୁନେମିଆ ସ୍ତ୍ରୀ ଠାରୁ ଏହା ଶିକ୍ଷା ଲାଭ କଲୁ, ଯଦି ଆମ୍ଭେମାନେ ପ୍ରଭୁଙ୍କ ଲୋକମାନଙ୍କୁ ଆତିଥ୍ୟ ସତ୍କାର କରିବା, ସମ୍ମାନ ଦେଖାଇବା, ସେବା କରିବା, ତେବେ ନିଶ୍ଚିତ ଭାବରେ ଆମ୍ଭମାନଙ୍କର ଜୀବନରେ ମଧ୍ୟ ଆଶୀର୍ବାଦ ରହିଅଛି।
ଯଦ୍ୟପି ନିଜର ସ୍ୱାମୀ ତାଙ୍କୁ କହନ୍ତି, ଆଜି ଅମାବାସ୍ୟା ନୁହେଁ କି ବିଶ୍ରାମବାର ନୁହେଁ, ତେବେ ତୁମେ କିପରି ତାଙ୍କୁ ଭେଟିବ? ତଥାପି ତାଙ୍କର ଏ ପ୍ରକାର ବିଶ୍ୱାସ ଥିଲା, ନିଶ୍ଚୟ ସେ ତାଙ୍କୁ ଭେଟିବେ। ନିଶ୍ଚୟ ସେ କର୍ମେଲ ପର୍ବତରେ ଭେଟିଲେ। ସେ ଏଲିଶା ନିଜର ଶିଷ୍ୟକୁ ପଠେଇବା ପାଇଁ ଚାହିଁଲେ, କିନ୍ତୁ ସେ ତାଙ୍କୁ ହିଁ ନେବା ପାଇଁ ସେ ଜାଣିଥିଲେ, ବିଶ୍ୱାସ କଲେ, ଯଦି ସେଇ ପ୍ରଭୁଙ୍କର ଲୋକ ଆସିବେ, ନିଶ୍ଚୟ ତାଙ୍କର ପୁଅ, ବୃଦ୍ଧାଶ୍ରମରେ ପାଇଥିବା ପୁଅ ବୃଦ୍ଧାଶ୍ରମରେ ସେ ଯେପରି ଜନ୍ମ କରିବାର ସକ୍ଷମ ହେଲେ, ଯଦି ସେଇ ପ୍ରଭୁଙ୍କର ଲୋକ ଯଦି ତାଙ୍କ ଗୃହକୁ ଆସିବେ, ମରିଥିବା ପୁଅ ମଧ୍ୟ ନିଶ୍ଚୟ ସେ ବଞ୍ଚିବ। ଏହା ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise.